କନ୍ଧମାଳରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଗଞ୍ଜେଇ ଲିଙ୍କ। କାର ସହ ବିପୁଳ ପରିମାଣର ଗଞ୍ଜେଇ ଜବତ ଓ ଦୁଇ ଜଣଙ୍କୁ ଗିରଫ କରିଛି କନ୍ଧମାଳ ଫିରିଙ୍ଗିଆ ପୁଲିସ। ଦୁଇ ଜଣ ବିହାରୀ ଗଞ୍ଜେଇ ବେପାରୀ ସହ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ନାଲି ରଙ୍ଗର କାରରେ ଫିରିଙ୍ଗିଆ ମଣିପଦର ଗାଁରୁ ଦୁଇ ଜଣ ଗଞ୍ଜେଇ ନେଇ ଯାଉଥିବା ପୁଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୁଲିସ କାରକୁ ଧରିବା ପାଇଁ ସାରଙ୍ଗଡ଼ ରତଙ୍ଗ ରାସ୍ତାରେ ଜଗି ରହିଥିଲା। କାରଟି ଦ୍ରୁତଗତିରେ ସେହି ରାସ୍ତା ଦେଇ ଫୁଲବାଣୀ ଅଭିମୁଖେ ଆସିବା ବେଳେ ପିଛା କରିଥିଲା ପୁଲିସ। ଗଞ୍ଜେଇ ବେପାରୀ କାରକୁ ଏକ ଏଟିଏମ୍ ସମ୍ମୁଖରେ ରଖି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଦୁଇ ବେପାରୀକୁ ଧରିବା ସହ ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଏକ ଘରୋଇ ବସ୍ରେ ଦୁଇ ଜଣ ଭୁବନେଶ୍ୱର ଯାଉଥିବା ଟାଉନ ଥାନା ପୁଲିସ ଜାଣିବା ପରେ ଭୁବନେଶ୍ୱର ତମାଣ୍ଡୋ ପୁଲିସକୁ ଖବର ଦେଇଥିଲା। ତମାଣ୍ଡୋ ଥାନା ପୁଲିସ ଦୁଇ ଜଣ ବିହାରୀ ଗଞ୍ଜେଇ ବେପାରୀଙ୍କୁ ବସ୍ରୁ ଗିରଫ କରିଛି। ଯାଜପୁର ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କରିଛି ପୁଲିସ। ଘଟଣା ଦିନ ଅଭିଯୁକ୍ତ ତାପସ ଖିଲାର କିପରି ସୌମ୍ୟ ସାଗର ସାମଲକୁ ହତ୍ୟା ଲାଗି ଫଲୋ ଫାୟାରିଂ ଓ ତାପରେ ଫେରାର ହୋଇଥିଲା, ତାର ଡେମୋ ଦେଖାଇଛି। ଗତ 6 ତାରିଖରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଯୁବ ବ୍ୟବସାୟୀ ସୌମ୍ୟ ସାଗର ସାମଲଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତ ତାପସ ଖିଲାରକୁ ପୋଲିସ ଗିରଫ କରିଛି। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ଘଟିଥିବା ମୃତ ସୌମ୍ୟଙ୍କ ପତ୍ନୀ ପୁଲିସ ଆଗରେ ମାନିଥିଲେ। ଦୁଇ ଅଭିଯୁକ୍ତଙ୍କ ସହ ମୋଟ ପାଞ୍ଚ ଜଣଙ୍କୁ ଏଥିରେ କୋର୍ଟ ଚାଲାଣ କରାଯାଇଛି। ଜନଗଣନା କରୁଥିବା ବେଳେ ସାପ କାମୁଡ଼ିବାରୁ ଶିକ୍ଷୟିତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଗାଙ୍ଗପୁର ମୁନିଗାଡ଼ି ଗାଁରେ। ସରକାରଙ୍କ ନିର୍ଦ୍ଦେଶରେ ଜନଗଣନା କାର୍ଯ୍ୟରେ ଶିକ୍ଷୟିତ୍ରୀ ମଧୁସ୍ମିତା କହଁର ନିୟୋଜିତ ହୋଇଥିଲେ। ସବୁଦିନ ଭଳି ସେ ଘରକୁ ଘର ବୁଲି ଜନଗଣନା କରୁଥିଲେ। ଗତ ସନ୍ଧ୍ୟାରେ ମୁନିଗାଡ଼ି ଗାଁରେ ମଧୁସ୍ମିତା ଜନଗଣନା ବେଳେ ଯାଇଥିବା ବେଳେ ରାସ୍ତାରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। କିଛି ସହଯୋଗୀ ତାଙ୍କୁ ପ୍ରଥମେ ନିକଟସ୍ଥ ଗୋବରା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଥିଲା, ଯାଇଥିଲି ସର୍ଭେ କରିବା ପାଇଁ, ଯୋଉ ନମ୍ବରିଂ କରିବା ପାଇଁ ଇଭିନିଂ ଟାଇମରେ, ତ ସେଇଟା ଯାଇଥିଲି। ମୁଁ ଦେଖିପାରିଲିନି ଅବଶ୍ୟ ସେଇଟା କଣ କାମୁଡୁଛି, କିନ୍ତୁ ଦିଟା ଦାନ୍ତ ପଡ଼ିକି ଅଛି।
ତାଳଚେରକୁ ଘାରିଛି ମାଟି ଦବିବା ଭୟ। କାରଣ ପୁନର୍ବାର ତାଳଚେର ହାଣ୍ଡିଧୁଆଁ ବଲଣ୍ଡା ମୁଖ୍ୟ ରାସ୍ତାର ମାଟି ଧସି ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଅସାଧୁ କର୍ମଚାରୀ ଓ ସ୍ଥାନୀୟ ପ୍ରଶାସନର ବେପରୁଆ ମନୋଭାବ ପାଇଁ ବାରମ୍ବାର ତାଳଚେର ଅଞ୍ଚଳରେ ବିରାଟ ଗର୍ତ୍ତ ସୃଷ୍ଟି ହେଉଥିବାର ଅଭିଯୋଗ ହୋଇଛି।
24 ଘଣ୍ଟା କେଳି ପହର ମାଇନ୍ସକୁ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି। ଅନେକ ରୋଗୀ ବି ଯାଉଛନ୍ତି ଏଇ ରାସ୍ତାରେ। ଏଇ ରାସ୍ତାଟି ଆଜ୍ଞା ଏଇଭଳିଆ ଗାତ ସୃଷ୍ଟି ହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ ଦେବୁ, ଏମସିଏଲ କର୍ତ୍ତୃପକ୍ଷକୁ ଦାୟୀ ଦେବୁ।
ଏନେଇ ଖଣି କର୍ତ୍ତୃପକ୍ଷ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ ଲୋକେ ରାସ୍ତା ଦବିବା ଘଟଣାକୁ, କିନ୍ତୁ ଏମସିଏଲ ଏଯାଏଁ ଗୁରୁତର ସହିତ ନେଉନଥିବା ଜଣାପଡ଼ିଛି। ସୃଷ୍ଟି ହୋଇଥିବା ଏହି ଗର୍ତ୍ତଟି ଭୂତଳ ଖଣି ପାଇଁ ନୁହେଁ, ବରଂ ଅନ୍ୟ କୌଣସି କାରଣ ପାଇଁ ହୋଇଥିବା ଖଣି କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
କଲଭର୍ଟ ଯାଇଥିବ ତ ପାଣି ବର୍ଷା ହେଇଥିବ ତ ସେଇଟା ପଳେଇଥିବ। ଦେଖି ଦଉଛି ଏବେ ପଡ଼ିଛି ବେଶୀ ଖୋଲିଲା ପରେ ଜଣାପଡ଼ିବ କଣ। ନାଇଁ, ଏଇଟା ତ ସେଇ ଇଏ ନୁହେଁ ସେଇଟା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଯାଜପୁର ଧର୍ମଶାଳା ଥାନା ବାରବାଟୀ ପଞ୍ଚାୟତ ବେତଣ୍ଡା ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ଗାଁର ସୁକାନ୍ତ ମଲ୍ଲିକ। ସୁକାନ୍ତ ମଲ୍ଲିକ ଓ କାଳନ୍ଦୀ ମଲ୍ଲିକଙ୍କ ପରିବାର ମଧ୍ୟରେ ଜାଗାବାଡ଼ି ବିବାଦକୁ ନେଇ ଶତ୍ରୁତା ଲାଗି ରହିଥିଲା। ଘଟଣାରେ ଧର୍ମଶାଳା ପୋଲିସ ତଦନ୍ତ ଆରମ୍ଭ କରି କାଳନ୍ଦୀଙ୍କ ପରିବାରର କିଛି ସଦସ୍ୟଙ୍କୁ ଅଟକ ରଖିଛି। ଅକ୍ଷୟ ତୃତୀୟା ଅବସରରେ ଗହଣା ପ୍ରେମୀଙ୍କ ପାଇଁ ଖୁସି ଖବର। J&T Gems jewellery ଗ୍ରାହକଙ୍କ ପାଇଁ ଆଣିଛି ଆକର୍ଷଣୀୟ ଅଫର। ସୁନା ଅଳଙ୍କାରର ଗଢ଼ା ମଜୁରୀରେ 4.99% ରିହାତି ସହିତ ସିଲଭର ମେକିଂ ଚାର୍ଜ ଜିରୋ ଏବଂ ଡାଇମଣ୍ଡ ଗହଣାରେ 25% ରିହାତି କରାଯାଇଛି। ଏଥିସହିତ ଅକ୍ଷୟ ତୃତୀୟା ପାଇଁ ନୂଆ ନୂଆ ଡିଜାଇନର ଅନେକ ମନଲୋଭା ଅଳଙ୍କାର ଆଣିଛି J&T Gems jewellery.
ଆମର ବର୍ତ୍ତମାନ ଅକ୍ଷୟ ତୃତୀୟା ପାଇଁ ଆମେ ଅଫର ବର୍ତ୍ତମାନ ଗୋଲ୍ଡ ମେକିଂ ଚାର୍ଜରେ 4.99% ଦେଉଛୁ ଫ୍ଲାଟ୍ ଅଲ୍ ଆଇଟମରେ। ସିଲଭରରେ ଆପଣଙ୍କର ଜିରୋ ମେକିଂ ଚାର୍ଜ ଅଛି ଆଉ ଡାଇମଣ୍ଡରେ 25% ରହୁଛି। ଆଉ ବର୍ତ୍ତମାନ ଆମେ ସଫିସିଏଣ୍ଟ ଷ୍ଟକ୍ ବି ଆଣିଛୁ। ଯେଉଁ କଷ୍ଟମରଙ୍କର ମାନେ ଆବଶ୍ୟକ ପ୍ରଡକ୍ଟ ଡିଜାଇନ ହଉ ବା ଲାଇଟ୍ ୱେଟ୍ ପ୍ରଡକ୍ଟ ହଉ, ସବୁ ଜିନିଷ ଆମେ ଆଭେଲେବଲ୍ ରଖିଛୁ।
ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ବିଶ୍ୱ ଲିଭର ଦିବସ ପାଳନ ହୋଇଛି। ଏହି ଅବସରରେ ସଚେତନତା ପାଇଁ ଆଜି ଏକ ମିନି ମାରାଥନର ଆୟୋଜନ ହୋଇଥିଲା। ଏଥିରେ 300 ଜଣ ମହିଳା ଏବଂ ପୁରୁଷ ଭାଗ ନେଇଥିଲେ। ଏହି ବର୍ଷର ଥିମ୍ ହେଉଛି ସୋଲିଡ୍ ହାବିଟ୍ସ ଷ୍ଟ୍ରଙ୍ଗ ଲିଭର। ଏଥିସହିତ ଉତ୍କଳ ହସ୍ପିଟାଲ ମାର୍ଚ୍ଚ 2026 ମାସର ସଫଳତା ସହିତ ତିନିଟି କାଡାଭେରିକ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରି ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଅର୍ଜନ କରିଛି। ଏହା ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଏକ ବଡ଼ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି।
ଲାଷ୍ଟ ଇୟର ମୋଟୋ ଥିଲା "Food is the best medicine" and this year motto ହେଲା "Solid habit, strong liver." So basically ଆପଣ ମାନେ ଯଦି ଆମେ ମାନେ ଯଦି ସାମାଜିକ ଆମେ ଚେଞ୍ଜ ଗୋଟେ ଆଣିବା କି ବାଲାନ୍ସ ଡାଏଟ୍ ଖାଇବା ଆଉ ରେଗୁଲାର ଏକ୍ସରସାଇଜ କରିବା, ଏଇ ଦିଟା ଜିନିଷ ଆମେ ମନେ ରଖିବା, ଆମେ ମାନେ ଗୋଟେ ହେଲ୍ଦି ଲିଭର ପାଇଁ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିପାରିବା।
ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସବ୍ୟସାଚୀ ମହାପାତ୍ର, କୁମାର ସି ଦେବ ମହାପାତ୍ର ଇଣ୍ଡିଆ ନ୍ୟାସନାଲ ସିନେ ଏକାଡେମୀ ଆୱାର୍ଡସରେ ପୁରସ୍କୃତ ହୋଇଛନ୍ତି। ଓଡ଼ିଆ ଫିଲ୍ମ ଅନନ୍ତା ଲାଗି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଉଭୟଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଅନେକ ଭାରତୀୟ ସିନେମା ଶିଳ୍ପର ନାମୀଦାମୀ ବ୍ୟକ୍ତିତ୍ୱ ଏହି ଓଡ଼ିଆ ସିନେମା ବିଷୟରେ ଅବଗତ ହୋଇଛନ୍ତି। ଓଡ଼ିଆ ସିନେମାକୁ ନେଇ ଆହୁରି ଅନେକ ସ୍ୱପ୍ନ ବାକି ଥିବା କହିଛନ୍ତି ସବ୍ୟସାଚୀ ମହାପାତ୍ର। ଅନନ୍ତର ନିର୍ଦ୍ଦେଶନା ଦେଇଥିଲେ ସବ୍ୟସାଚୀ ମହାପାତ୍ର ଓ କୁମାର ସି ଦେବ ମହାପାତ୍ର। ଏହି ଚଳଚ୍ଚିତ୍ରରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର 114 ବର୍ଷ ତଳର କାଳଜୟୀ ଲେଖାର ଶକ୍ତି ବିଷୟରେ ଅବଗତ ହୋଇଛନ୍ତି ଅନେକ ଭାରତୀୟ। ବହୁ ଚର୍ଚ୍ଚିତ ଅନନ୍ତା ଭୂମିକାରେ ନଜର ଆସିଥିଲେ ଅଭିନେତା ସବ୍ୟସାଚୀ ମିଶ୍ର। କେନ୍ଦୁଝର ଜ୍ୟୋତିପୁର ଗାଁରେ ପଣା ସଂକ୍ରାନ୍ତି ଦିନ ମା ବାସୁଣୀଙ୍କ ପୀଠରେ ହୁଡ଼ା ପର୍ବ ବେଶ ଧୁମଧାମରେ ପାଳନ କରାଯାଇଛି। ମାନସିକଧାରୀ ବୈତରଣୀ ନଦୀରେ ବୁଡ଼ ପକାଇବା ପରେ ମାଙ୍କ ପଟି ପୂଜା କରି ଆଶୀର୍ବାଦ ନେଇ ଦେହରେ କଣ୍ଟା ପୁରାଇ ମାଙ୍କୁ ପ୍ରାର୍ଥନା କରିଥିଲେ। ବିଶ୍ୱାସ ରହିଛି, ମାଙ୍କଠାରେ ମାନସିକ କଲେ ସବୁ ପୂରଣ ହୋଇଥାଏ। ଚୈତ୍ର ମାସର ଶେଷ ଦିନରେ କୃଷ୍ଣ ପ୍ରସାଦର ସମସ୍ତ ଦଣ୍ଡପୀଠ ଉତ୍ସବମୁଖର ହୋଇଥିଲା। ଚୈତ୍ର ମାସରେ ବାବା ଗାଦୀଶ୍ୱରଙ୍କ ପୀଠରେ ମା କାଳୀଙ୍କୁ ଆବାହନ କରି ଏକତ୍ର ଦଣ୍ଡକାଳୀ ପୂଜା ହୋଇଛି। 21 ଦିନ ଧରି ପ୍ରତ୍ୟେକ ଦିନ ଦଣ୍ଡକାଳୀ ଗୋଟିଏ ଗାଁରୁ ଅନ୍ୟ ଏକ ଗାଁକୁ ଯାଇ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଦଣ୍ଡ ନାଚ କରନ୍ତି। କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ାରେ ଏଭଳି ଭାବରେ ମାଙ୍କୁ ପୂଜା କରାଯାଇଥାଏ।
ଗଜପତି ଥାରା ଗାଁରେ ବଂଶାଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ଜଳ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ଏହା ସହ ନଦୀର ଉପର ମୁଣ୍ଡରେ ଏକ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ବଂଶଧାରାର ଉପର ମୁଣ୍ଡରେ ଜଳ ଆନିକଟ ନିର୍ମାଣ, ଯାହାକି ଆନ୍ଧ୍ରକୁ ଉଚିତ ଜବାବ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସରକାର ଏହାକୁ କରେଇ ଦେଲେ ନାହିଁ। ଏବେ ବର୍ତ୍ତମାନ କଣ ହେଇଛି? ବଂଶଧାରା ଟ୍ରିବ୍ୟୁନାଲ ରାୟ ପ୍ରକାଶ ପାଇଛି, 50% ଜଳ ହେଉଛି ଓଡ଼ିଶାର, 50 ଭାଗ ହେଉଛି ଆନ୍ଧ୍ରର।
ଯାଜପୁର ବ୍ୟାସନଗର ତହସିଲଦାରଙ୍କ ଉପରକୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। କୋରେଇ ଥାନା ମୀନାବଜାର ଛକ ନିକଟରେ ଲଘୁ ଖଣିଜ ଲୁଟ୍ ଖବର ପାଇ ରେଡ୍ କରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ତହସିଲଦାର। ଗୁରୁତର ଅବସ୍ଥାରେ ତହସିଲଦାର ପ୍ରଶାନ୍ତ ପଣ୍ଡାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ 2 ଘଣ୍ଟା ଭିତରେ ସଠିକ୍ ଚିକିତ୍ସା ନ ମିଳିବାରୁ ପରିବାର ଲୋକେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୁରୀ ଜିଲ୍ଲା କଣାସରେ ଜାଗୁଳାଇ ପଦର ଗ୍ରାମବାସୀଙ୍କ ଚୈତ୍ର ମାସରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥାନ୍ତି। ଗ୍ରାମ ଦେବତା ପ୍ରଭୁ ଗ୍ରାମେଶ୍ୱରୀଙ୍କ ନିକଟରେ 15ରୁ 22 ଦିନ ମାନସିକଧାରୀ ନିଷ୍ଠାର ସହିତ ବ୍ରତ ପାଳନ କରିଥିଲେ। ଏ ଅବସରରେ ଦୟାନଦୀରେ 200 ଘେରା ଚାପ ଖେଳ ହୋଇଥିଲା। ବୌଦ୍ଧ ଜିଲ୍ଲାରେ ପାରମ୍ପରିକ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। 21 ଦିନ ଧରି ଚାଲିଥିବା ଏହି ଦଣ୍ଡ ନୃତ୍ୟରେ ଦଣ୍ଡୁଆମାନେ ଶିବ ଓ କାଳୀଙ୍କ ଆରାଧନା କରି ଗାଁ ଗାଁ ପରିକ୍ରମା କରିଥିଲେ। ପଣା ସଂକ୍ରାନ୍ତି ଦିନ ଏହି ଯାତ୍ରା ଉଦଯାପିତ ହୋଇଥିଲା। ବୌଦ୍ଧର ଭୈରବୀ ମନ୍ଦିର ପଡ଼ିଆରେ ଝାମୁଯାତ୍ରା ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଆସନ୍ତା 20ରୁ ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏନେଇ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାତ୍ରାକୁ ସୁସଂଗଠିତ, ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ପରିଚାଳନା କରିବା ପାଇଁ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ନରେନ୍ଦ୍ର ପୁଷ୍କରିଣୀ ଓ ଏହାର ଚତୁଃପାର୍ଶ୍ୱରେ ସମୀକ୍ଷା କରାଯାଇଛି। ଭୟଙ୍କର ହିଟ୍ୱେଭ୍କୁ ଦେଖି 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ାରେ 20ରୁ 23 ସ୍କୁଲ ଛୁଟି, ସମ୍ବଲପୁରରେ 20ରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ହୋଇଛି। ଏସବୁ ଜିଲ୍ଲାରେ ଅଙ୍ଗନବାଡି କେନ୍ଦ୍ର ଓ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବୌଦ୍ଧରେ 5 ଦିନ ଯାଏଁ ସ୍କୁଲ କଲେଜ ଛୁଟି। ଆସନ୍ତା 22 ତାରିଖ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ପରୀକ୍ଷାଗୁଡ଼ିକ ବନ୍ଦ ହେବ ନାହିଁ। ପରୀକ୍ଷାଗୁଡ଼ିକ ସକାଳ ସମୟରେ ହେବ।